ନମସ୍କାର, ଆସନ୍ତୁ ଶୁଣିବା ଆଜିର କାହାଣୀ। କାହାଣୀ ଭୂତ ବରଗଛ। କଥାଟା ଏ କାନରୁ ସେ କାନକୁ ଯାଇ ସାରା ରାଇଜରେ ପ୍ରଘଟ ହୋଇସାରିଥିଲା। ମଧୁପୁର ଗାଁ ପାଖ ଜଙ୍ଗଲରେ ଗୋଟାଏ ଭୟଙ୍କର ଭୂତ ଉତ୍ପାତ କରୁଅଛି। ଜଙ୍ଗଲ ମଝି ଦେଇ ଯାଇଥିବା ରାସ୍ତା କଡ଼ରେ କେଜାଣି କେଉଁ ଯୁଗରୁ ମୁଣ୍ଡ ଟେକିଥିବା ବରଗଛରେ ଭୂତଟା ବାସ କରୁଛି। ସଞ୍ଜ ପରେ ସେଇ ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକଙ୍କୁ ଭୂତଟା କୁଆଡ଼େ ଆକ୍ରମଣ କରୁଛି। ସେଦିନ ସେହି ଗାଁର ସନିଆ ରାଧୁଆ ସହରରୁ ନିଜର କିଛି କାମ ସାରି ସଞ୍ଜ ବେଳେ ଗାଁକୁ ଫେରୁଥାନ୍ତି। ଜଙ୍ଗଲ ମଝି ଭୂତ ବରଗଛ ନିକଟରେ ପହଞ୍ଚିବା କ୍ଷଣି ହଠାତ୍ ଗଛରୁ ଡାଳ ଦିଟା ଭାଙ୍ଗି ଦୁମ୍ କରି ଆସି ତଳେ ପଡ଼ିଲା। ଏହାପରେ ଆରମ୍ଭ ହୋଇଗଲା ଟେକା ପଥର ବୃଷ୍ଟି। ଏହାପରେ ଶୁଣାଗଲା ଗୋଟାଏ ଭୟଙ୍କର ସ୍ୱର, ତୁମ ଦି ଜଣଙ୍କ ଜୀବନକୁ ଯଦି ଭୟ ଅଛି, ତେବେ ନିଜ ପାଖରେ ଥିବା ସମସ୍ତ ଟଙ୍କା ପଇସାକୁ ଏଇଠାରେ ହିଁ ଥୋଇ ଦେଇଯାଅ, ନହେଲେ ତୁମ ଦି ଜଣକୁ ମୁଁ ଏଇଠି ଜିଅନ୍ତା ଖାଇଦେବି। ବିଚରା ନିଜ ପାଖରେ ଯାହା ଟଙ୍କା ପଇସା ଥିଲା ସେଇଠାରେ ସେଇ ଭୂତ ବରଗଛ ତଳେ ଫୋପାଡ଼ି ସନିଆ ରାଧୁଆ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲେ। ସକାଳୁ ସକାଳୁ କଥାଟା ମଧୁପୁର ଗାଁରେ ଭୟ ଖେଳାଇ ଦେଲା। ଭୂତ ବରଗଛର ଭୟଟା କ୍ରମେ ଏ ଗାଁରୁ ସେ ଗାଁକୁ ବସା ବାନ୍ଧିବାକୁ ଲାଗିଲା। ଯୋଗକୁ ସେଦିନ ସହରରେ ରହୁଥିବା ମଧୁପୁର ଗାଁର ବିପିନ ବାବୁ କୌଣସି କାମରେ ଗାଁକୁ ଆସିଥାନ୍ତି। ସେଦିନ ବି ଭୂତ ବରଗଛର କଥା ବିପିନ ବାବୁଙ୍କ କାନରେ ବାଜିଲା। କେଜାଣି କାହିଁକି ଭୂତର ଲୋକମାନଙ୍କୁ ଟଙ୍କା ପଇସା ସୁନା ରୂପା ମାଗିବା କଥାଟା ବିପିନ ବାବୁଙ୍କ ମନରେ ସନ୍ଦେହ ଭରିଦେଲା। ଏହାପରେ ବିପିନ ବାବୁ ଗାଁ ମୁଖିଆଙ୍କ ସହ ଏ ବିଷୟ ଆଲୋଚନା କଲେ। ଶେଷରେ ବହୁତ ବୁଝାସୁଝା କରି ଗାଁ ମୁଖିଆଙ୍କ ସହିତ ଦି ଜଣ ଲୋକଙ୍କୁ ସଙ୍ଗରେ ଧରି ସେଦିନ ସଞ୍ଜରେ ବିପିନ ବାବୁ ଭୂତ ବରଗଛ ନିକଟକୁ ବାହାରିଲେ। ଏମାନଙ୍କର ବରଗଛ ନିକଟରେ ପହଞ୍ଚିବା କ୍ଷଣି ଜୋର କରି ଶବ୍ଦ କରି ବରଗଛରୁ ଡାଳ ଦିଟା ଭାଙ୍ଗି ଦୁମ୍ କରି ତଳେ ପଡ଼ିଲା। ଏହା ସହିତ ଆରମ୍ଭ ହୋଇଗଲା ଟେକା ପଥର ବର୍ଷା। ଏ ଦୃଶ୍ୟ ଦେଖି ବିପିନ ବାବୁଙ୍କ ସହିତ ଆସିଥିବା ଗାଁ ମୁଖିଆ ଏବଂ ଅନ୍ୟ ଦୁଇ ଜଣ ଲୋକ ଭୟରେ ଥରିବାକୁ ଲାଗିଲେ। ସଭିଙ୍କ ମନରେ ସାହସ ଦେଇ ଏହାପରେ ବିପିନ ବାବୁ ବରଗଛ ନିକଟକୁ ବଢ଼ିଲେ। ସତକୁ ସତ ଧୁସ୍ କରି ବରଗଛରୁ ଭୂତଟାଏ ତଳକୁ ଡେଇଁ ପଡ଼ିଲା। କିନ୍ତୁ ଭୂତଟାର ହାବଭାବ ବିପିନ ବାବୁଙ୍କ ସନ୍ଦେହକୁ ଦ୍ୱିଗୁଣିତ କରିଦେଲା। ଏଥର ସେ ପାଟି କରି ଗାଁ ମୁଖିଆଙ୍କ ସହିତ ଅନ୍ୟ ଦି ଜଣଙ୍କୁ ନିଜ ପାଖକୁ ଡାକିଲେ। ସମସ୍ତେ ସେଠାରେ ପହଞ୍ଚି ଯାହା ଦେଖିଲେ, କେହି ବି ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେଇ ଗାଁର ଯୋଉ ରଘୁଆକୁ ଗାଁ ମୁଖିଆ ଦିନେ ଚୋରି ଅଭିଯୋଗରେ ଗାଁରୁ ବାସନ୍ଦ କରିଥିଲେ, ସେଇ ରଘୁଆ ଭୂତ ବେଶରେ ଠିଆ ହୋଇଥିଲା। କଥାଟା ଏହାପରେ କାହାକୁ ଆଉ ଅବୁଝା ରହିଲାନି। ରଘୁଆ ହିଁ ଭୂତ ବେଶରେ ଲୋକଙ୍କୁ ଡରାଇ ନୂଆ ଉପାୟରେ ତାର ଚୋରି ଜାରି ରଖିଥିଲା। ବିଳମ୍ବ ନ କରି ସମସ୍ତେ ରଘୁଆକୁ ସେଠାରେ ମାଡ଼ି ବସି ବାନ୍ଧି ପକାଇଲେ ଏବଂ ଶେଷରେ ରଘୁଆକୁ ପୋଲିସର ଜିମା ଦେଇଦେଲେ। ସେଇଦିନରୁ ଭୂତ ବରଗଛର ଭୟଟା ସେଇ ଗାଁରୁ ସମସ୍ତଙ୍କ ମନରୁ ଉଭେଇଗଲା।
ଅନେକ ଦିନ ତଳର କଥା। କୌଣସି ଗୋଟିଏ ଗ୍ରାମରେ ଗରିବ ବ୍ରାହ୍ମଣଟିଏ ରହୁଥିଲା।
ଏମିତିକି ତାକୁ ଠିକ ସମୟରେ ମୁଠେ ଖାଇବାକୁ କି ଖଣ୍ଡେ ପିନ୍ଧିବାକୁ ମିଳୁନଥିଲା। ସବୁଦିନ ଭିକ୍ଷା ମାଗିବା ଛଡ଼ା ତାର ଅନ୍ୟ ଉପାୟ କିଛି ନଥିଲା। ଥରେ କୌଣସି ଗୋଟିଏ ହୃଦୟବାନ ବ୍ୟକ୍ତି ତାକୁ ଦୁଇଟି ଛେଳି ଦାନ କଲେ। ବ୍ରାହ୍ମଣ ଛେଳି ଦୁଇଟିର ହେଫାଜତ ଖୁବ୍ ଆଗ୍ରହର ସହିତ କରିବାରେ ଲାଗିଲା। କାହାଠାରୁ କୁଣ୍ଡା, କାହାଠାରୁ କୁଟା, କାହାଠାରୁ ଘାସ ଆଣି ଛେଳି ଦୁଇଟିକୁ ଖାଇବାକୁ ଦେଇ ବଢ଼ାଇବାରେ ଲାଗିଲା। ଛେଳି ଦୁଇଟି ହୃଷ୍ଟପୁଷ୍ଟ ହୋଇ ବଢ଼ିବାରେ ଲାଗିଲେ। ହୃଷ୍ଟପୁଷ୍ଟ ଛେଳି ଦୁଇଟିକୁ ଦେଖି ବ୍ରାହ୍ମଣ ମନେ ମନେ ଭାବିଲା, ଏଥର ମୁଁ ଛେଳି ଦୁଇଟିକୁ ବିକି କିଛି ପଇସା ରୋଜଗାର କରିପାରିବି। ଥରେ ଗୋଟାଏ ଚୋରର ନଜର ବ୍ରାହ୍ମଣର ଛେଳି ଦୁଇଟି ଉପରେ ପଡ଼ିଲା। ଛନଛନିଆ ଛେଳି ଦୁଇଟିକୁ ଚୋରି କରି ନେବାକୁ ଚୋରଟି ମନେ ମନେ ସ୍ଥିର କଲା। ଗୋଟାଏ ରାତିରେ ଚୋରଟି ବ୍ରାହ୍ମଣର ଛେଳି ଦୁଇଟିକୁ ଚୋରି କରିବା ପାଇଁ ବାହାରିଲା। ଚୋରି କରିବାକୁ ବାହାରିଥିବା ସମୟରେ ବାଟରେ ଚୋରଟିର ଗୋଟାଏ ଭୂତ ସହିତ ଭେଟ ହେଲା। ଭୂତଟିର ଭୟଙ୍କର ରୂପ ଦେଖି ଚୋରଟି ମନେ ମନେ ଡରିଗଲା। ଚୋରଟି ଭୟରେ ଥରିବାକୁ ଲାଗିଲା। ସେ ତା ଆଖି ସାମ୍ନାରେ ତାର ମୃତ୍ୟୁକୁ ଦେଖିପାରୁଥିଲା। ତଥାପି ଚୋରଟି ସାହସର ସହିତ ପଚାରିଲା, ତୁମେ କିଏ ଭାଇ? ଚୋର କଥାରେ ଭୂତଟି କହିଲା, ତୁ ଜାଣିପାରୁନୁ ମୁଁ ଗୋଟାଏ ଭୂତ ବୋଲି? ଏହାପରେ ଭୂତଟି ଚୋରକୁ ପଚାରିଲା, ତୁ ଏ ଅନ୍ଧାର ରାତିରେ କୁଆଡ଼େ ବାହାରିଛୁ? ଏହାପରେ ଚୋରଟି ଟିକିଏ ସାହସ ପାଇ କହିଲା, ମୁଁ ଗୋଟାଏ ଚୋର। ଏ ନିକଟରେ ଥିବା ବ୍ରାହ୍ମଣ ଘରକୁ ଦୁଇଟା ଛେଳି ଚୋରି କରିବା ପାଇଁ ଯାଉଛି। ଏହା ଶୁଣି ଭୂତଟି କହିଲା, ତେବେ ଠିକ ଅଛି, ମୁଁ ବି ତୋ ସହିତ ସେଠାକୁ ଯିବି। ମୁଁ ସେଠାରେ ପହଞ୍ଚି ଆଗ ସେ ବ୍ରାହ୍ମଣର ରକ୍ତ ପିଇବି। ଶେଷରେ ଚୋର ଏବଂ ଭୂତ ଦୁହେଁ ସାଙ୍ଗ ହୋଇ ବ୍ରାହ୍ମଣ ଘର ଅଭିମୁଖେ ବାହାରି ପଡ଼ିଲେ। ବ୍ରାହ୍ମଣ ଘର ନିକଟରେ ପହଞ୍ଚି ଦୁଇ ଜଣ ଯାକ ସେଠାରେ ଲୁଚି ବସିଲେ। ଏଥର ବ୍ରାହ୍ମଣ ତାର ରାତ୍ରିର କାମ ସାରି ନିଦରେ ଶୋଇଗଲା। ଚୋର ଏଥର ଭୂତକୁ କହିଲା, ମୁଁ ପ୍ରଥମେ ଛେଳି ଦୁଇଟି ଚୋରି କରି ନେଇଯିବି, ତାପରେ ତୁମେ ଘର ଭିତରେ ପଶି ବ୍ରାହ୍ମଣର ରକ୍ତ ପିଇବ। କିନ୍ତୁ ଚୋର କଥାରେ ଭୂତଟି ରାଜି ହେଲା ନାହିଁ। ଭୂତଟି କହିଲା, ମୁଁ ପ୍ରଥମେ ସେ ବ୍ରାହ୍ମଣର ରକ୍ତ ପିଇବି, ତାପରେ ତୁ ତୋର ଛେଳି ଚୋରି କରି ନେଇଯିବୁ। କିନ୍ତୁ ଚୋରଟି ଭୂତ କଥାରେ ରାଜି ହେଲା ନାହିଁ। ସେ କହିଲା, ତୁମେ ବ୍ରାହ୍ମଣର ରକ୍ତ ପିଇବା ସମୟରେ ଯଦି କିଛି ବ୍ୟତିକ୍ରମ ହେଲା, ତେବେ ମୁଁ ଆଉ ଛେଳି ଚୋରି କରି ନେଇପାରିବି ନାହିଁ। ଏମିତି କଥା କଟାକଟିରେ ଚୋର ଏବଂ ଭୂତ ଭିତରେ ପାଟିତୁଣ୍ଡ ଲାଗିଗଲା। ଦୁଇ ଜଣ ଯାକ ବଡ଼ ପାଟିରେ ଚିତ୍କାର କରି କଳିଗୋଳ କରିବାକୁ ଲାଗିଲେ। ଚୋର ଏବଂ ଭୂତର କଳି ଶୁଣି ବ୍ରାହ୍ମଣର ନିଦ ଭାଙ୍ଗିଗଲା। ନିଦରୁ ଉଠି ସେ ବାହାରକୁ ଆସି ଯାହା ଦେଖିଲା, ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ବ୍ରାହ୍ମଣକୁ ଉଠିଯିବା ଏବଂ ସମ୍ମୁଖରେ ଦେଖି ଚୋର ବ୍ରାହ୍ମଣ ନିକଟକୁ ଗଲା ଏବଂ ବ୍ରାହ୍ମଣକୁ କହିଲା, ଇଏ ହେଉଛି ଗୋଟିଏ ଭୟଙ୍କର ଭୂତ। ସେ ତୁମ ରକ୍ତ ପିଇବାକୁ ଏଠାକୁ ଆସିଛି। ଚୋରଟିର ଏପରି କଥାରେ ଭୂତଟି ଭୟଙ୍କର ଭାବରେ ରାଗିଗଲା। ସେ ବି ବ୍ରାହ୍ମଣ ନିକଟକୁ ଯାଇ କହିଲା, ଏ ଚୋରଟି ତୁମର ଛେଳି ଦୁଇଟିକୁ ଚୋରି କରିବା ପାଇଁ ଏଠାକୁ ଆସିଛି। ଏ ଦୁଇଙ୍କର ଏପରି କଥାରେ ବ୍ରାହ୍ମଣଟି ଆଖି ବୁଜି ନିଜର ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା କରିବାରେ ଲାଗିଲା। ବ୍ରାହ୍ମଣଟିର ମନ୍ତ୍ରର ପ୍ରଭାବରେ ଭୂତ ଜଣକ ଦୁର୍ବଳ ହେବାକୁ ଲାଗିଲା ଏବଂ ସେ ସ୍ଥାନରୁ ସଙ୍ଗେ ସଙ୍ଗେ ଉଭାନ ହୋଇଗଲା। ଏହାପରେ ବ୍ରାହ୍ମଣ ଜଣକ ଗୋଟାଏ ମୂଷଳ ଠେଙ୍ଗା ଉଠାଇ ଚୋରଟିକୁ ଗୋଡ଼ାଇବାକୁ ଲାଗିଲେ। ଏପରି ଅତର୍କିତ ଆକ୍ରମଣରେ ଚୋରଟି ଶେଷରେ ଜୀବନ ନେଇ ଜଙ୍ଗଲ ମଧ୍ୟରେ ହଜିଗଲା। ବ୍ରାହ୍ମଣ ଜଣକ ଗୋଟାଏ ମହାବିପତ୍ତିରୁ ଶେଷରେ ରକ୍ଷା ପାଇପାରିଲେ।
ଥରେ କୁଆଡ଼ୁ ଗୋଟାଏ ମୁଣ୍ଡହୀନ ଡାହାଣୀ ଗୋଟାଏ ଗାଁ ଭିତରକୁ ପଶି ଆସିଲା। ଏହାପରେ ଡାହାଣୀଟି ଗାଁ ଭିତରେ ତାର ଉତ୍ପାତ ଆରମ୍ଭ କରିଦେଲା। ତା ଆଗରେ ଯିଏ ପଡ଼ିଲା, ଡାହାଣୀଟି ତାକୁ ସେଇଠି ମାରି ତାର ରକ୍ତ ପିଇଗଲା। ଏହାପରେ ଗାଁ ଭିତରେ କୋକୁଆ ଭୟ ଖେଳିଗଲା। ସଞ୍ଜ ବୁଡ଼ିବା ଆଗରୁ ସଭିଏଁ ତାଟି କବାଟ ଦେଇ ନିଜ ନିଜ ଘର ଭିତରେ ପଶି ରହିଲେ। ଆରେ, କୁଆଡ଼େ ଗଲ? ଶୀଘ୍ର ପଳେଇ ଆସ। ଘର କବାଟ ଦେଇ ଏଇଠାକୁ ପଳେଇ ଆସ।
ଯାହା ହେଉ, ଭଗବାନ ଆମକୁ ବଞ୍ଚାଇ ଦେଲେ। ଡାହାଣୀଟି ଦେଖିଦେଇଥିଲେ ଆମର ରକ୍ତ ପିଇ ମାରି ଦେଇଥାନ୍ତା।
ବୁଝିଲ ନରେଶ ଭାଇ, କାଲି ରାତିରେ ସେ ମୁଣ୍ଡହୀନ ଡାହାଣୀଟି ଆମରି ଘର ସାମ୍ନା ଦେଇଗଲା। ଭାଗ୍ୟ ଜୋର, ଆମ ଉପରେ ତାର ଆଖି ପଡ଼ିନି। ନ ହୋଇଥିଲେ ସେଇଠାରେ ହିଁ ଆମକୁ ଜିଅନ୍ତା ମାରି ଆମର ରକ୍ତ ପିଇ ଦେଇଥାନ୍ତା। ଆମକୁ ଏହାର କିଛି ପ୍ରତିକାର କରିବାକୁ ହେବ, ନହେଲେ ଏହାପରେ ହୁଏତ ଦିନରେ ବି ଆମର ପିଲା ଛୁଆ ବାହାରକୁ ବାହାରିବାକୁ ସାହସ କରିବେନି। ଏହାପରେ ସବୁ ଗ୍ରାମବାସୀ ଏକାଠି ହୋଇ ନିକଟ ଜଙ୍ଗଲରେ ରହୁଥିବା ସାଧୁ ବାବାଙ୍କୁ ଏ ବିଷୟରେ ଯାଇ ଜଣାଇଲେ। ସବୁ ଶୁଣି ସାଧୁ ବାବା କିଛି ସମୟ ନୀରବରେ ବସିଲେ। ଏହାପରେ ସାଧୁ ବାବା କହିଲେ, ସେ ହେଉଛି ଗୋଟାଏ ଅଭିଶପ୍ତ ଡାହାଣୀ। ଅଭିଶାପ ପାଇ ସେ ଡାହାଣୀ ହୋଇ ଏଠି ସେଠି ଘୁରି ବୁଲୁଛି। ଯଦି କିଏ ଡାହାଣୀର ସେଇ କଟା ମୁଣ୍ଡକୁ ତା ବେକରେ ଯୋଡ଼ି ଦେଇପାରିବ, ତେବେ ଡାହାଣୀଟି ତାର ଅଭିଶାପରୁ ମୁକ୍ତ ପାଇବ। ଏଥିସହିତ ଏ ଗାଁ ଉପରେ ବହୁଥିବା ବିପଦଟା ସବୁଦିନ ପାଇଁ ଦୂର ହୋଇପାରିବ। ଏହାପରେ ମନରେ ସାହସ ସଞ୍ଚୟ କରି ଗାଁ ମୁଖିଆ ରଘୁ ଏବଂ ବିନୋଦକୁ ସଙ୍ଗରେ ଧରି ଜଙ୍ଗଲ ଭିତରକୁ ଡାହାଣୀର ମୁକାବିଲା କରିବାକୁ ବାହାରିଗଲେ। ସରପଞ୍ଚ ମହାଶୟ, ମୁଁ ମୋ ଜୀବନରେ କେବେ ବି ମିଛ କହିନି। ମୁଁ ଭାବୁଛି, ମୁଁ ଯଦି ଡାହାଣୀର କଟା ମୁଣ୍ଡକୁ ତା ବେକରେ ଯୋଡ଼ିଦେବି, ତେବେ ଆମ ଗାଁରୁ ବିପଦଟା ଦୂର ହୋଇଯିବ। କିନ୍ତୁ ଆମେ ତୁମ କଥାରେ କିପରି ବିଶ୍ୱାସ କରିବୁ, ତୁମେ ଜଣେ ସତ୍ୟନିଷ୍ଠ ବ୍ୟକ୍ତି ବୋଲି? ମୋତେ ଥରେ ସୁଯୋଗ ଦିଅନ୍ତୁ ସରପଞ୍ଚ ମହାଶୟ। ଏ ଗାଁ ଉପରୁ ବିପଦଟାକୁ ହଟାଇବାକୁ ଯାଇ ମୁଁ ନିଶ୍ଚୟ ଏ କାମ କରିବି। ଆପଣ ଦୁଇ ଜଣ ଏଇଠାରେ ଠିଆ ହୋଇ ଡାହାଣୀକୁ ବଡ଼ ପାଟିରେ ଡାକିବେ। ମୁଁ ଏଇ ଗଛ ପଛରେ ଲୁଚି ରହିଥିବି। ଯେମିତି ଡାହାଣୀଟି ଆପଣଙ୍କ ସମ୍ମୁଖକୁ ଆସିବ, ମୁଁ ପଛରୁ ଲୁଚି ଲୁଚି ଯାଇ ତା କଟା ମୁଣ୍ଡଟାକୁ ତା ବେକରେ ଯୋଡ଼ିଦେବି। ଏହାପରେ ଉପାୟ ମୁତାବକ ସରପଞ୍ଚ ବାବୁ ସେଠାରେ ଡାହାଣୀକୁ ବଡ଼ ପାଟିରେ ଡାକିବାକୁ ଲାଗିଲେ। ଖୁବ୍ ଅଳ୍ପ ସମୟ ଭିତରେ ଭୟଙ୍କର ରଡ଼ିଟାଏ କରି ମୁଣ୍ଡହୀନ ଡାହାଣୀଟି ସରପଞ୍ଚଙ୍କ ଆଗକୁ ମାଡ଼ି ଆସିଲା। ବିଳମ୍ବ ନ କରି ଲୁଚି ରହିଥିବା ରଘୁ ଡାହାଣୀ ପାଖକୁ ଲୁଚି ଲୁଚି ଯାଇ ତାର ମୁଣ୍ଡଟାକୁ ଆଣି ତା ବେକରେ ଯୋଡ଼ିଦେଲା। କିନ୍ତୁ କିଛି ବି ଘଟିଲା ନାହିଁ। ଓଲଟା ଡାହାଣୀଟି ପ୍ରତିଶୋଧ ପରାୟଣ ହୋଇ ରଘୁକୁ ସେଇଠାରେ ହିଁ ମାଡ଼ି ବସିଲା। ହଠାତ୍ କୁଆଡ଼ୁ ଥିଲା ରଘୁର 4 ବର୍ଷର ପୁଅ ସେଠାରେ ଆସି ପହଞ୍ଚିଗଲା। ଖୁବ୍ ସାବଧାନତାର ସହିତ ଡାହାଣୀର କଟା ମୁଣ୍ଡଟାକୁ ତାର ବେକରେ ଲଗାଇଦେଲା। ଏହାପରେ ଡାହାଣୀଟି ଶାପମୁକ୍ତ ହୋଇ ତାର ପୂର୍ବ ରୂପକୁ ଫେରିଆସିଲା। ଡାହାଣୀଟି ଖୁସି ହୋଇ ଏହାପରେ ସମସ୍ତଙ୍କୁ ଧନ୍ୟବାଦ ଦେଲା।